ନ୍ୟୁଜ୍ ପେପରରେ ନ୍ୟୁଜ୍ର ପ୍ରାଧାନ୍ୟ ଦିଅ, ନ୍ୟୁଜ୍ ପେପର ପ୍ରାଧାନ୍ୟ ଦେଖ ସବୁ ପଇସା।
ହଁ, ପୁରା 40 ବର୍ଷ, 40 ବର୍ଷ।
ଅକ୍ଟୋବର 21, 2019 ମସିହା। ଏଇଟା BBC ହିନ୍ଦୀରେ ବାହାରିଲା ଏଇ ନ୍ୟୁଜ୍ଟା ମୋତେ।
ସ୍ୱାଭାବିକ ଭାବରେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ଏବଂ ଆତ୍ମସଚେତନ ହେଇଯାଉଛି। ପୁରୁଣା ଖବରକାଗଜ ଦେଖିଲେ ପୁରୁଣା ଦିନର କଥା ମନେ ପଡ଼େ। ଆଜି ମୁଦ୍ରିତ ଗଣମାଧ୍ୟମର ଯେଉଁ ଭବିଷ୍ୟତ ବିଷୟରେ ଯେଉଁମାନେ ଚିନ୍ତା କରୁଛନ୍ତି, ସେଇମାନଙ୍କର ସେ ମଧ୍ୟ ଚିନ୍ତା କଥା ମନେ ପଡ଼ୁଛି। ଏ ଖବରକାଗଜ ଆରମ୍ଭ ହେଲାବେଳେ କେତେ ଦିନ ବଞ୍ଚି ରହିବ, ସଫଳତା ହାସଲ କରିବ କି ନାହିଁ, ସେଇ ବିଷୟରେ ଆମର ସନ୍ଦେହ ହେଉଥିଲା। ଏବେ କିନ୍ତୁ ସବୁ ସଫଳତା ହାସଲ କଲା ପରେ ଆଉ କେତେ ଦିନ ବଞ୍ଚିବ, ସେଥିପାଇଁ ନୂଆ ଟେକ୍ନୋଲୋଜି ବା ନୂଆ କାରିଗରୀ କୌଶଳ ଆଗରେ ନୂଆ ପାଠକ ଏବଂ ନୂଆ ଗ୍ରାହକଙ୍କର ରୁଚି ଅନୁସାରେ ଆମର ଭାଗ୍ୟ କ'ଣ ହେବ, ଭବିଷ୍ୟତରେ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଚିନ୍ତା କରିବାକୁ ବାଧ୍ୟ ହେଉଛୁ।
ଯେଉଁ ନେକ୍ସଟ ଜେନେରେସନ୍ ଆସିବେ, ସେମାନେ ଅନ୍ତତଃ ଜାଣନ୍ତୁ ଆମର ଓଡ଼ିଆ ଭାଷାରେ ଓଡ଼ିଶା ରାଜ୍ୟ ତରଫରୁ ବିଭିନ୍ନ ଭାଷାରେ ଏଇଭଳି ଖବରକାଗଜ ପ୍ରକାଶିତ ହେଉଥିଲା। ସେମାନେ ସେତେବେଳେ ଏହା ଦ୍ୱାରା ପ୍ରଭାବିତ ହେବେ। ଏହି ଉଦ୍ଦେଶ୍ୟରେ ଆମେ ସମ୍ବାଦପତ୍ର ସଂଗ୍ରହ କରୁଛୁ ଓ ଆଜିର ସମ୍ବାଦପତ୍ର ପ୍ରଦର୍ଶନୀ ଏହା ଏକ ମାଧ୍ୟମ ମାତ୍ର।